ଯେତେବେଳେ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ସରେ ଥିଲି, ବହୁତ ବଡ଼ ଅସୁବିଧାରେ ଥିଲି, ସେତେବେଳେ ତ ମୁଁ ମରିନାହିଁ। ତ ସେଥିପାଇଁ ମୋତେ ଏବେ ବଞ୍ଚିବାର ଅଛି। ପଚାରନି ମୋତେ ମୋ ଲକ୍ଷ୍ୟ କ'ଣ। ବର୍ତ୍ତମାନ ତ ମୁଁ ମୋ ଲକ୍ଷ୍ୟରେ ଚାଲିବା ଷ୍ଟାର୍ଟ କଲି। ମୁଁ କେବେ ବି ହାରିବିନି। ମୁଁ କେବେ ବି ନିଜ ସାହସକୁ ହାରିବିନି, ମୋ ହୌସଲା କେବେ ବି ହାରିବିନି, ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟକୁ ହାସଲ ନ କରିଛି। ଏଇଟା ମୁଁ ଅଲଗା କାହା ସହିତ ପ୍ରମିସ୍ କରିନି, ମୋ ନିଜ ସହିତ ମୁଁ ପ୍ରମିସ୍ କରିଛି। ଯିଏ ସଂଘର୍ଷ ରାସ୍ତାରେ ଚାଲିଥାଏ, ସେ ଦୁନିଆକୁ ବଦଳେଇ ଦେଇଥାଏ। ଯିଏ ଅନ୍ଧକାରରେ ନିଜ ଲକ୍ଷ୍ୟକୁ ଭେଦ କରିଥାଏ, ନିଜ ଲକ୍ଷ୍ୟକୁ ହାସଲ କରିଥାଏ, ସେ ସୂର୍ଯ୍ୟ ହୋଇକି ଚମକିଥାଏ। ଯଦି ଆପଣଙ୍କ ଭରସା ଭଗବାନଙ୍କ ଉପରେ ଅଛି, ତାହେଲେ ଆପଣଙ୍କୁ ତାହା ହିଁ ମିଳିଥାଏ ଯାହା ଆପଣଙ୍କ ଭାଗ୍ୟରେ ଅଛି। କିନ୍ତୁ ଯଦି ଆପଣଙ୍କ ଭରସା ଆପଣଙ୍କ ନିଜ ଉପରେ ଅଛି, ତାହେଲେ ଆପଣଙ୍କୁ ତାହା ହିଁ ମିଳିଥାଏ ବା ଭଗବାନ ଆପଣଙ୍କ ଭାଗ୍ୟରେ ତାହା ହିଁ ଲେଖିଥାନ୍ତି, ଆପଣମାନେ ଯାହା ଇଚ୍ଛା କରିଥାନ୍ତି। ବିନା ସଂଘର୍ଷ କରିକି ବା ସଂଘର୍ଷ ବିନା କେହି ବି ସଫଳତା ପାଇନାହାନ୍ତି। ତ ପଥର ଉପରେ ଯେତେ ପର୍ଯ୍ୟନ୍ତ ଚୋଟ ନ ପଡ଼ିଥାଏ, ପଥର ବି ଭଗବାନ ବନି ନଥାଏ। କିଛି ନ କରିକି କେବେ ବି ଜୟ ଜୟକାର ହୁଏନି। ଆପଣଙ୍କର ପ୍ରଶଂସା କେହି ବି କରିନଥାନ୍ତି। ତ ଚେଷ୍ଟା କରିବା ଲୋକ କେବେ ବି ବିଫଳ ହେଇନଥାଏ। କିନ୍ତୁ ଚେଷ୍ଟା ବି ଆପଣମାନେ ସେଇ ଲକ୍ଷ୍ୟରେ କରିବା ନିହାତି ଦରକାର। ଚେଷ୍ଟା କରିବା ପରେ ବି ଆମେ ବେଳେବେଳେ ହାରି ଯାଇଥାଉ, କିନ୍ତୁ ଆମକୁ ହାରିବାର ନାହିଁ। ଆମେ ଯେତେବେଳେ ହାରିଯାଉଁ, ହାରିକି ବସି ଯାଉଥାଉଁ, ଆମକୁ ପୁଣି ଉଠିବାର ଅଛି, ପୁଣି ଆଗକୁ ବଢ଼ିବାର ଅଛି। ଚାହେ ଯେଉଁ ଭଳିଆ ସିଚୁଏସନ୍ ହଉ, ଯେଉଁ ଭଳିଆ ମୌସମ ହଉ, ଯେଉଁ ଭଳିଆ କିଛି ବି ପ୍ରୋବ୍ଲେମ୍ସ ହଉ, ଆମେ ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। ମୋତେ ଯେଉଁମାନେ ଇଗ୍ନୋର କରୁଥିଲେ, ଇନକାର କରୁଥିଲେ, ଅଣଦେଖା କରୁଥିଲେ, ମୋ ଖରାପ ସମୟ ଦେଖିକି, वादा है उनसे, मैं प्रॉमिस करता हूँ, मैं ऐसा भी एक समय लाऊंगा ବା ଏମିତି ଏକ ସମୟ ଆଣିବି, ସେମାନଙ୍କୁ ମୋତେ ମିଶିବା ପାଇଁ ମୋ ସମୟ ଦେଖିକି ମିଶିବା ପାଇଁ ପଡ଼ିବ। ଆରେ, ବାପାଙ୍କ ଧନ ଦୌଲତରେ କ'ଣ ଗର୍ବ କରୁଛ? ମଜା ତ ସେତେବେଳେ ଆସିଥାଏ ଯେତେବେଳେ ଧନ ସମ୍ପତ୍ତି ପୁଅର ଥାଏ ଆଉ ବାପା ଗର୍ବ କରେ।